ତ ମୁଁ କହିବି, ସବୁବେଳେ ଗୋଟେ ଖୁସିର ମାହୋଲ ଥାଏ ଯେତେବେଳେ ପୁରା ଫିଲ୍ମ କମ୍ପ୍ଲିଟ୍ ହେଲା ପରେ ଗୋଟେ ଅଡ଼ିଓ ରିଲିଜ୍ ହୁଏ ଆଉ ଯେବେ ପ୍ରିମିୟର ହୁଏ। ତ ପ୍ରିମିୟର ପୂର୍ବ ଷ୍ଟେଜ୍ଟା ହେଉଛି ଆମ ଅଡ଼ିଓ ରିଲିଜ୍। ତ ବହୁତ ହି ଖୁସି ଲାଗୁଛି ଫିଲ୍ମର ଗୀତ ଗୁଡ଼ାକ ଶୁଣିକି ଆଣ୍ଡ ବହୁତ ହି ଅପେକ୍ଷାରେ ଅଛି କି କେଉଁଦିନ ଫିଲ୍ମର ଗୀତ ଗୁଡ଼ିକ ରିଲିଜ୍ ହେବ ଆଣ୍ଡ ଆମେ ସମସ୍ତେ ଦେଖିବାକୁ ପାଇବୁ। ସୋ ବହୁତ ହି ଏକ୍ସାଇଟେଡ଼ ଅଛି ମୋ ପାଇଁ। ଆଣ୍ଡ ସ୍ପେଶାଲି ମୁଁ କହିବି, ଏ ଫିଲ୍ମରେ ମୁଁ ଜଣେ ଗେଷ୍ଟ ଆପିୟରାନ୍ସ ହିସାବରେ ପ୍ଲେ କରିଛି ଆଣ୍ଡ ବହୁତ ହି ଖୁସି ଲାଗୁଛି କି ଗୋଟେ ଗୀତ ମୋ ପାଇଁ ଥିଲା, ଯେଉଁଟା ରିୟା ଆଉ ମୋ ଉପରେ ପିକ୍ଚରାଇଜେସନ୍ କରାଯାଇଛି। Thank you କହିବି ଦିଲ୍ଲୀପ ସାର୍ଙ୍କୁ, ଡିରେକ୍ଟର ଆମର ଦିଲ୍ଲୀପ ସାର୍ ଅଛନ୍ତି ଏଥିରେ। ତ ବହୁତ ହି ବଢ଼ିଆ ଭାବରେ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ଯେତିକି ପୋର୍ସନ୍ ମୋର ରହିଛି ସେ ଗୀତ ପୂର୍ବରୁ ଆଉ ଗୀତ ପରେ ବି ଯେତିକି ପୋର୍ସନ୍ ମୋର ପାର୍ଟ ଅଛି ଆକ୍ଟିଂର, ତ ଗୋଟେ ଛୋଟିଆ ଚରିତ୍ରଟେ ପ୍ଲେ କରୁଛି, ବଟ୍ ବହୁତ ଭଲ ଲାଗିବ, ଇଫେକ୍ଟିଭ୍ ରହିବ।
ଆମେ ଯାହା କାମ କରିଥାଉ ତାହାର ଆଜି ରେଜଲ୍ଟ ବାହାରେ ଅଡ଼ିଓ ରିଲିଜ୍ ମାଧ୍ୟମରେ। ତେବେ ଏହା କହିବି, ବହୁତ ବଡ଼ ସୁଯୋଗ ଦେଇଛନ୍ତି, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ବ୍ୟୋମକେଶ ବାବୁ, ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର ଦିଲ୍ଲୀପ ଭାଇନା ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଫିଲ୍ମରେ କାମ କରିବା ପାଇଁ। ତାଙ୍କ ପାଖରେ ମୁଁ ଚିରଋଣୀ ରହିବି। ଆଉ ସବୁବେଳେ ବୈଦ୍ୟନାଥ ଦାସର ପ୍ରଚେଷ୍ଟା ଥାଏ କିଛି ନୂଆ କରିବାର। ପ୍ରତ୍ୟେକ ଫିଲ୍ମ ଶୁଣନ୍ତୁ ଆପଣ, ପ୍ରତ୍ୟେକ ଗୀତ ଦେଖନ୍ତୁ, ମୋର କିଛି ନା କିଛି ନୂଆ ପାଇବେ। ଏଥର ମଧ୍ୟ ସେଇଭଳିଆ ନୂଆ କିଛି କରିଛି। ମୋଟାମୋଟି ପାଞ୍ଚଗୋଟି ଗୀତ ଅଛି, ଟାଇଟଲ୍ ସଙ୍ଗ୍, ଗୋଟେ ପେପି ନମ୍ବର ସଙ୍ଗ୍, ଗୋଟେ ସିଡୁସିଂ ସଙ୍ଗ୍ ଏବଂ ଆଉ ଗୋଟେ ବର୍ଷାର ଗୋଟେ ଅଲଗା ସିକ୍ୱେନ୍ସ ହେଇଛି, ତା ସହ ଗୋଟେ ସ୍ୟାଡ଼ ସଙ୍ଗ୍। ତେବେ ନିହାତି ସବୁ ଗୀତ ଗୁଡ଼ିକ ଫିଲ୍ମକୁ ଆଗକୁ ନେବାରେ ସହାୟ ହେବ ଏବଂ ଆପଣମାନେ ନିଶ୍ଚିତ ଏ ଗୀତରେ କିଛି ନୂତନତା ପାଇବେ। ଆଉ ଏହା ରଖିବି, ଯେତେ ଟ୍ରେଣ୍ଡି, ଯେତେ କମର୍ସିଆଲ ଗୀତ କଲେ ବି ମୋର ମୂଳ ମନ୍ତ୍ର କେଉଁଥିରେ ମେଲୋଡ଼ି ଭୁଲି ନାହିଁ। ସବୁ ଗୀତରେ ଆପଣ ଗୋଟେ ମିଠା ମେଲୋଡ଼ି ପାଇବେ। ମୁଁ ତ ଏହା କହିବି, ଯେଉଁଠୁ ଗୋଟେ ପେପି ନମ୍ବର ଅଛି ସଙ୍ଗିନୀ ରସ ରଙ୍ଗିନୀରେ ମୋତେ ନିହାତି ଅଧିକା ଦର୍ଶକ ଆଦୃତ କରିବେ। ତା ଛଡ଼ା ସବୁ ଗୀତ ବଢ଼ିଆ ହେଇଛି। ଆପଣ ସିଡୁସିଂ ସଙ୍ଗ କୁହନ୍ତୁ କି ସେ ଟାଇଟଲ୍ ସଙ୍ଗ କୁହନ୍ତୁ କି ଅନ୍ୟାନ୍ୟ ଗୀତ, ସବୁ ଗୀତ ବଢ଼ିଆ ହେଇଛି। କିନ୍ତୁ ଯେଉଁଠୁ ଟିକେ ପେପି ନମ୍ବରରେ ଟିକେ ଅଡ଼ିଏନ୍ସ ଅଧିକା ଏଣ୍ଟରଟେନ୍ କର ହୁଅନ୍ତି।
ତ ଆମ ଟାର୍ଗେଟ୍ ଅଛି କି ଫାଷ୍ଟ ମୁଭି ଆଜି ତ ଆମ ଓଡ଼ିଆ ରିଲିଜ୍ ହେଉଛି। ଆମେ ଆଶା କରୁଛୁ କି ୟାକୁ ସମସ୍ତ ଦର୍ଶକ ଭରପୁର ୟାକୁ ଏନ୍ଜୟ କରିବେ, କାହିଁକିନା ଏଇ ମୁଭିରେ ଆପଣଙ୍କର ଲଭ୍ ଅଛି, ଆକ୍ସନ୍ ଅଛି, ସବୁ ଟାଇପ୍ର, ମାନେ ଯେମିତି ଆମ ଓଡ଼ିଆ ଦର୍ଶକମାନଙ୍କୁ ମାନେ ଭଲ ଲାଗିଲା ଭଳିଆ ମୁଭି ହେଇଛି। ଆମ ନେକ୍ସଟ ଇୟର୍ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଲଞ୍ଚ ହେଉଛି, ଯେଉଁଟାକି ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର।
ମୋର ଯେତେବେଳେ କରୋନାରେ ଲକଡାଉନ୍ ପଡ଼ିଲା, ୱାର୍କ ଫ୍ରମ୍ ଚାଲିଲା, ସେତେବେଳେ ଘର ଲୋକ ସହିତ, ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଗୋଟେ ଯୋଜନା କଲୁ, ଗୋଟେ ପିକ୍ଚର ଗୋଟେ କରିବୁ। ତ ଏଇଟା ଆମର ଫାଷ୍ଟ ପିକ୍ଚର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର। ତେଣୁ ପିକ୍ଚରଟା ଆମ ବ୍ୟବସାୟୀ ପ୍ରପୋଜାଲ୍ ଆମ ପିକ୍ଚର ହେଇନି, ପିକ୍ଚରଟି ଆମର ମନୋରଞ୍ଜନ ମୁତାବକ ହେଇଛି। ଏଇ ପିକ୍ଚର ଯଦି ଭଗବାନଙ୍କ ଆଶାରେ ପିକ୍ଚର ଭଲ ଚାଲିବ ସେଇ ଟାଇପ୍ର, କାରଣ ଟିମ୍ ମେମ୍ବର ମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ପିକ୍ଚର ଭଲ ଚାଲିବ, ନେକ୍ସଟ ପ୍ରତିବର୍ଷ ଆମ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ଗୋଟେ ପରେ ଗୋଟେ ଫିଲ୍ମ ଚାଲିବ।
ଆଜି ବହୁତ ଖୁସିର ଦିନ। ଆଜି ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ଲାଗେ ପ୍ରେମ ନଜରର ଅଡ଼ିଓ ରିଲିଜ୍ ହେଉଛି। ବହୁତ ଦିନ ବହୁତ ଦିନ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେମିତି ଓଡ଼ିଆ ଫିଲ୍ମ ଶିଳ୍ପ ଶୋଇପଡ଼ିଛି ସେମିତି ଲାଗୁଥିଲା। ଏବେ ଆଜିଠୁ ଲାଗୁଛି ଯେମିତି ଓଡ଼ିଆ ଶିଳ୍ପ ପୁଣି ଆଗକୁ ଯିବ, ଆଗକୁ ବଢ଼ିବ, ଦର୍ଶକ ପୁଣି ହଲ୍କୁ ଆସିବେ। ଆଉ ସେଇ ଭାବନା ନେଇକି, ଯେହେତୁ 2 ବର୍ଷ କୋଭିଡ଼ ଥିଲା, 2 ବର୍ଷ କୋଭିଡ଼ ପିରିୟଡ଼ ଭିତରେ କିନ୍ତୁ ଗୋଟେ ଭଲ ମୁଭି ବନେଇଲେ ଦର୍ଶକ କେମିତି ହଲ୍କୁ ଆସିବେ, ସେଇ ଚିନ୍ତାଧାରା ପ୍ରଥମେ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ଥିଲା, ପ୍ରଡ୍ୟୁସର ନନ୍ଦୀବାବୁଙ୍କର ଥିଲା। ଆଉ ଆଜି ସେଇଟାକୁ ସକ୍ସେସ୍ ହେଇଛି। ମୁଁ ତାଙ୍କ ଯେତେବେଳେ ପିକ୍ଚର ମୁଁ ବନେଇଥିଲି, ବହୁତ ପ୍ରତିଘାତ ଭିତରେ ଲୋକ କହୁଥିଲେ ଦିଲ୍ଲୀପ ପଣ୍ଡା ବହୁତ ଖର୍ଚ୍ଚ କରିଦେବ, ଇଏ କରିବ, ତେଣୁ ଆପଣ କେୟାରଫୁଲ୍ ତାଙ୍କ କାମ କରି, ସେ ବଡ଼ ବଜେଟ୍ର ମୁଭି ବନାନ୍ତି। ମୁଁ କହିଲି ଆଜ୍ଞା, ବଡ଼ ବଜେଟ୍ ବଡ଼ ନାହିଁ, ଲୋକଙ୍କ ଆଖି ଏତେ ବଡ଼ ଏବେ ସମାଜରେ ହେଇଯାଇଛି ଯେ ଯେହେତୁ ତେଲୁଗୁ, ତାମିଲ, ହିନ୍ଦୀ ଯଦି 50 କୋଟି, 100 କୋଟି, 200 କୋଟିର ଫିଲ୍ମ ଦେଖୁଛନ୍ତି, ଆମ 15 ଲକ୍ଷ, 12 ଲକ୍ଷ ଫିଲ୍ମ, ଯେଉଁ ନିର୍ଦ୍ଦେଶକମାନେ ଓଡ଼ିଶାରେ ଦିନେ କୋଟିଏ ଟଙ୍କାର ଫିଲ୍ମ ବନାଉଥିଲେ, 15 ଲକ୍ଷର ପିକ୍ଚର ବନାଉଛନ୍ତି, ସେମାନେ ପ୍ରଥମେ ଜାଣିବା ଦରକାର ଯେ ଓଡ଼ିଆ ଦର୍ଶକଙ୍କ ଆଖି କେଉଁଠି। ତେଣୁ ଯେମିତି ସେ ସେଇ ଭାବଧାରା ନେଇକି ଯଦି ଓଡ଼ିଆ ପିକ୍ଚର ନ ବନାଯାଏ, ତାହେଲେ ଦର୍ଶକ ହଲ୍କୁ ଆସିବେନି। କାହିଁ ଆସିବେ ଯଦି ସେ ଭାବିବେ ତ ମୋବାଇଲରେ ବସିକି ଦେଖିପାରିବେ? ତେଣୁ ପ୍ରଡ୍ୟୁସରଙ୍କର ପରିକଳ୍ପନା ଥିଲା, ଦିଲ୍ଲୀପ ଭାଇ, ମୋତେ ଗୋଟେ ଭଲ ମୁଭି ଦରକାର ମୋ ବଜେଟ୍ ଭିତରେ, ଆଉ ଯେମିତି ମୁଁ ବଜେଟ୍ଟାକୁ କ୍ରସ୍ ନ କରେ, ଆଉ ଲାଗିବ ଯେମିତି ମୁଁ 40 ଲକ୍ଷର ମୁଭି କୋଟିଏ ଟଙ୍କାର ମୁଭି ଲାଗିବ। ଆଜି ସେଇଆ ହେଇଛି। ଫିଲ୍ମଟି ଯେଉଁ 40ରୁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ମୁଭିଟି, ଆଜି ସକ୍ସେସ୍ ହେଇଛନ୍ତି ସେମାନେ। ଆଉଟ୍ ରାଇଟ୍, ଅଡ଼ିଓ ରାଇଟ୍ ଆଉ ସାଟେଲାଇଟ୍ ବିକ୍ରି କଲା ପରେ ବି ସେ ପ୍ରାଇସ୍ ସେ ପାଇପାରିଛନ୍ତି ହଲ୍ରେ ରିଲିଜ୍ ନ ହେବା ପୂର୍ବରୁ। ତେଣୁ ସେମାନେ ଆଜି ବି ଡିକ୍ଲେୟାର କରୁଛନ୍ତି ଗୋଟେ ନୂଆ ମୁଭି କରିବା ପାଇଁ, ମୋତେ ପୁଣି ରିପିଟ୍ କରୁଛନ୍ତି। Thanks Nandi ବାବୁ ଆଉ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟକୁ। ବଡ଼ କଥା ହେଲା ଯେଉଁ ଟିମ୍ଟା ଏଥିରେ କାମ କରୁଥିଲେ, ଧରନ୍ତୁ ଅରିନ୍ଦମ, ଅମ୍ଳାନ ହଉ, ରିୟା, ପ୍ରିୟା ଯେଉଁମାନେ ଅଛନ୍ତି ବି, ରିୟା ବହୁତ ପରିଶ୍ରମ କରିଛନ୍ତି, କାହିଁକିନା ଡବଲ୍ ସେଟଅପ୍ ଥିଲା ତାଙ୍କର। ଗୋଟେ ଚାକରାଣୀ ଅଭିନୟ ଥିଲା, ଗୋଟେ ଫିଲ୍ମ ଅଭିନେତ୍ରୀ ଅଭିନୟ ଥିଲା। ରାଗିଣୀ ଏ ଫିଲ୍ମରେ ପଜିଟିଭ୍ ପ୍ଲସ୍ ନେଗେଟିଭ୍ କରିଛନ୍ତି। ରାଗିଣୀ ଗୋଟେ ବହୁତ ଗୋଟେ ବଡ଼ ଫିଲ୍ମ ଅଭିନେତ୍ରୀ ହେଇଛନ୍ତି ଫିଲ୍ମରେ। ଆଉ ଆମର ଅମ୍ଳାନ ଯିଏକି ଗୋଟେ ଫିଲ୍ମ ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଇଛନ୍ତି। ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ନିଶ୍ଚୟ ଦର୍ଶକଙ୍କୁ ଏଇଟା ଭଲ ଲାଗିବ। ୟାର ବୈଦ୍ୟନାଥ ଦାସ ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି, ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି।
ଆଉ ୟା ଟାଇଟେଲ୍ ସଙ୍ଗଟା ଏତେ ବଢ଼ିଆ ହେଇଛି, ଲାଗେ ପ୍ରେମ ନଜର, ଶୁଣିଲା ପରେ ଦର୍ଶକ ଭଲ ଲାଗିବ ଆଉ ଫିଲ୍ମଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ଆଉ କମ୍ପ୍ଲିଟ୍ ଟିମ୍କୁ ସାଲ୍ୟୁଟ୍ ମୁଁ କରିବି, ଯେଉଁମାନେ ମୋତେ ଏତେ ସପୋର୍ଟ କରି, ପ୍ରଡ୍ୟୁସର ଟୁ ସ୍ପଟ୍ ବୟ ପର୍ଯ୍ୟନ୍ତ ମୋତେ ସପୋର୍ଟ କରିଥିବାରୁ ଆଉ ଏତେ ଭଲ ଫିଲ୍ମ ହେଇଥିବାରୁ। Thanks everybody. ଦେଖନ୍ତୁ, ବଡ଼ କଥା ହେଉଛି ଗୀତକୁ ନେଇକି ଆମେ ସୁଟ୍ କରିଛୁ। ଓଡ଼ିଶାରେ ଏମିତି ଜାଗା ଅଛି, ଲୋକ ଅଡ଼ିଏନ୍ସ ଜାଣିନାହାନ୍ତି ଯେ ଏତେ ସୁନ୍ଦର ବାରିପଦା, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ଏମିତି କଟକ ଡିଷ୍ଟ୍ରିକ୍ଟରେ ଅଛି କି ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ବଟ୍ ମେନ୍ ହେଉଛି ବ୍ରେନ୍, ମାନେ ଥିଙ୍କିଂ, ମାନେ କେଉଁ ଫ୍ରେମ୍ରେ ତୁମେ ଲଗାଉଛ ଗୀତକୁ, କେମିତି ଲଗାଉଛ, ଲୋକଙ୍କୁ କେମିତି ସୁନ୍ଦର ଦେଖାଯିବ, ସେଇଟା ବଡ଼ କଥା। କେଉଁଠି ସୁଟିଂ କରୁଛ, ମୋନାଲିରେ ସୁଟିଂ କରିକି ଯଦି ଗୋଟେ ପାହାଡ଼ରେ ସୁଟିଂ କରିବା, ସେମିତି ଲାଗିବ ବୋଧେ ଗୋଟେ ଆମେ କୋରାପୁଟ ପାହାଡ଼ରେ ସୁଟିଂ କଲା ଭଳିଆ ଲାଗିବ, ସେମିତି ନାହିଁ। କିନ୍ତୁ ମେନ୍ ହେଉଛି ଭିଜୁଆଲ୍ ସେନ୍ସ ଥିବା ଲୋକମାନେ କାମ କଲେ ନିଶ୍ଚୟ ଭଲ ହେବ। ତେଣୁ ଓଡ଼ିଶାରେ ବି ଏମିତି ଲୋକେସନ୍ ଅଛି, ଲୋକଙ୍କୁ ଭଲ ଲାଗିବ, ଭଲ ଦେଖାଯିବ।
କେବେ ରିଲିଜ୍ ପ୍ଲାନ୍ ରଖିଛନ୍ତି ଆଉ?
ଡିସେମ୍ବର 24ରେ ମୋ ପିକ୍ଚର ଆସୁଛି ଅନ୍ ଥିଏଟର। ଓଡ଼ିଶାର 30ଟି ଥିଏଟରରେ ରିଲିଜ୍ ହେଉଛି, ଡିସେମ୍ବର 24ରେ ରିଲିଜ୍ ହେଉଛି। ତେଣୁ ମୁଁ ଜଗନ୍ନାଥ ଭାଇ କୃପା କରୁଛି ଯେ 2 ବର୍ଷ ଲକଡାଉନ୍ ପରେ, ସଟ୍ଡାଉନ୍ ପରେ ଫିଲ୍ମଟିକୁ ଲୋକ ଦର୍ଶକ ହଲ୍ରେ ଆସି ଦେଖନ୍ତୁ ଆଉ ଆମମାନଙ୍କୁ ମାନେ ଉତ୍ସାହିତ କରନ୍ତୁ। Thank you.
News 6 Odia, ସତ୍ୟ ସଂକଳ୍ପ।